ଓମିକ୍ରନ୍ରୁ ରକ୍ଷା କରିବ booster dose. Corona variant Omicron ବିରୋଧରେ ବୁଷ୍ଟର ଡୋଜ୍ 88% ଫଳପ୍ରଦ। ବୁଷ୍ଟର ଡୋଜ୍ ନେଇଥିଲେ କରୋନା ଆକ୍ରାନ୍ତ ହେଲେ ମଧ୍ୟ ସ୍ଥିତି ଗମ୍ଭୀର ହେବନି। କରୋନା ଟିକାର ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ ଓମିକ୍ରନ୍ ଭାରିଆଣ୍ଟ ଉପରେ ପଡ଼ିବ ଭାରି। ବୁଷ୍ଟର ଡୋଜ୍ ନେଲେ ଇମ୍ୟୁନିଟି ପାୱାର 88% ପର୍ଯ୍ୟନ୍ତ ବୃଦ୍ଧି ପାଇବ। ବ୍ରିଟେନର ହେଲ୍ଥ ସିକ୍ୟୁରିଟି ଏଜେନ୍ସିର ଗବେଷଣାରୁ ଜଣାପଡ଼ିଛି ଯେ ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ଏହାର ପ୍ରଭାବ 52%କୁ ଖସି ଆସୁଛି। ତେଣୁ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ, ବିଶେଷ କରି ଓମିକ୍ରନ୍ରୁ ବର୍ତ୍ତିବା ପାଇଁ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦିଆଯାଉଛି। ଆମେରିକା ଏବଂ ବ୍ରିଟେନରେ ଏବେ ଓମିକ୍ରନ୍ ତାର କାୟା ବିସ୍ତାର କରିବାରେ ଲାଗିଛି। ତେବେ ଯେଉଁମାନେ ବୁଷ୍ଟର ଡୋଜ୍ ନେଉଛନ୍ତି, ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ୁନାହିଁ। ବ୍ରିଟେନରେ ଆଇସିୟୁରେ ଭର୍ତ୍ତି ହେଉଥିବା 90% କରୋନା ଆକ୍ରାନ୍ତ ବୁଷ୍ଟର ଡୋଜ୍ ନେଇନାହାନ୍ତି। ଗବେଷଣାରୁ ମିଳିଥିବା ତଥ୍ୟ ଅନୁସାରେ ତୃତୀୟ ଡୋଜ୍ ନେବା ଦ୍ୱାରା ଇମ୍ୟୁନିଟି ପାୱାର 52%ରୁ 88%କୁ ବୃଦ୍ଧି ପାଉଛି। ବୁଷ୍ଟର ଡୋଜ୍ ନେବା ଦ୍ୱାରା ଓମିକ୍ରନ୍ ଆକ୍ରାନ୍ତ ହେଲେ ମଧ୍ୟ ସ୍ଥିତି ଗମ୍ଭୀର ହେଉନାହିଁ। 81% ଆକ୍ରାନ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ୁନାହିଁ। ଗବେଷଣାରୁ ଆହୁରି ମଧ୍ୟ ଜଣାପଡ଼ିଛି ଯେ କୋଭିସିଲ୍ଡର ଦୁଇଟି ଟିକା ନେଇଥିଲେ ମଧ୍ୟ ଓମିକ୍ରନ୍ ଉପରେ ଏହାର କୌଣସି ପ୍ରଭାବ ପଡ଼ୁନାହିଁ। କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ନେବାର 5 ମାସ ପରେ କରୋନା ବିପକ୍ଷରେ ଏହାର ପ୍ରଭାବ କମିଯାଉଛି। ସେହିପରି ଫାଇଜର ଏବଂ ମଡର୍ଣ୍ଣା ଟିକାର ପ୍ରଭାବ 6 ମାସ ପରେ 70%ରୁ 10%କୁ ଖସି ଆସୁଛି। ତେଣୁ ଓମିକ୍ରନ୍ରୁ ରକ୍ଷା ପାଇବା ପାଇଁ ବୁଷ୍ଟର ଡୋଜ୍ ନେବାକୁ ପଡ଼ିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।